ଆଜି ମଣିଷ ପଡ଼ିଯାଉଛି ତ ହସ ମାଡ଼ୁଛି, ଆଉ ମୋବାଇଲ ପଡ଼ିଲେ ଜୀବନ ବାହାରି ଯାଉଛି। ଆଜିକାଲି ଯାହା ବି କହିବାର ଅଛି ତ ଭାବିଚିନ୍ତି କୁହନ୍ତୁ। ଆପଣ କହିଥିବା କଥା ଜଲ୍ଦି ହିଁ ହାୱାରେ ମିଶିଯାଏ, ଆଉ ଯେତେବେଳେ ତାହା ଆପଣଙ୍କ ପାଖକୁ ଫେରିଆସେ ତ ରୂପ ବଦଳାଇ ଆସେ, ଆଉ ସେଇ କଥା ବି ଆସେ ଯାହା ଆପଣ କହିନଥିବେ। ପ୍ରଶଂସା ଆଉ ଇଜ୍ଜତ ଅର୍ଜନ କରାଯାଏ, ମାଗିବାରେ ମିଳେ ନାହିଁ। ଏଇ ଦୁନିଆ ମିଥ୍ୟାବାଦୀଙ୍କୁ ବଡ଼ ହିଁ ସମ୍ମାନ ଦିଏ, ଆଉ ସତ୍ୟବାଦୀଙ୍କୁ ତ ଦୋଷ ଦେଇ ଦେଇ ମାରି ଦିଆଯାଏ। ଯଦି ଆପଣ ମଦ ପିଇ ମନ୍ଦିର ଯାଉନାହାନ୍ତି, ତେବେ ଘରକୁ ଯାଉଛନ୍ତି କେମିତି, ଯେଉଁଠାରେ ଜନ୍ମ ଦେଲାବାଲା ମା, ସ୍ନେହ ଦେଲାବାଲା ଭଉଣୀ, ସମ୍ମାନ ଦେଲାବାଲା ପତ୍ନୀ, ସାଥ ଦେଲାବାଲା ଭାଇ ଆଉ ସାହାରା ଦେଲାବାଲା ପିତା ରୁହନ୍ତି। ଘର ବି ତ ଗୋଟିଏ ମନ୍ଦିର ନା। ଜୀବନରେ ଅଧା ଦୁଃଖ ତ ଭୁଲ ଲୋକଙ୍କ ଠାରୁ ଆଶା କରିବାରୁ ମିଳିଥାଏ, ଆଉ ଅଧା ଦୁଃଖ ଠିକ୍ ଲୋକଙ୍କୁ ସନ୍ଦେହ କରିବାରୁ ମିଳିଥାଏ। ମୃତ୍ୟୁ ସମସ୍ତଙ୍କୁ ଆଉଁସି ଦେଇଥାଏ, ସେ ଦେଖେନା ଧନୀ ଗରିବ, ଜାତି ଅଜାତି, କଳା କି ଗୋରା। ଦିନେ ଈଶ୍ୱରଙ୍କୁ ପଚାରିଲି, ମୋ ଭିତରେ ଇଏ କି ଶବ୍ଦ? ଈଶ୍ୱର ହସିକି କହିଲେ, ଚାହୁଁଥିଲି କିଛି ଅଲଗା, କିନ୍ତୁ ତୋ ରାସ୍ତା କିଛି ଅଲଗା। ଆତ୍ମା ସମ୍ଭାଳିବା ଥିଲା, କିନ୍ତୁ ସମ୍ଭାଳୁଛୁ ନିଜ ଚେହେରା। ମଣିଷର ବଡ଼ ହାର ସେତେବେଳେ ହୋଇଥାଏ ଯେତେବେଳେ ସେ ଜାଣିବାକୁ ପାଏ କି ଯାହାକୁ ସେ ତାର ସବୁକିଛି ମାନିଥିଲା, ତା ପାଇଁ ସେ କିଛି ବି ନୁହଁ। ଆପଣ ଯେତେ ବି ଭଲ ମଣିଷ ହୁଅନ୍ତୁ ନା କାହିଁକି, ଆପଣ କାହାର ନା କାହାର କାହାଣୀରେ ନିଶ୍ଚୟ ଖରାପ ହୋଇଥିବେ। ଖରାପ ଗୁଣ ସମସ୍ତଙ୍କର ଅଛି, କିନ୍ତୁ ନଜର କେବଳ ଅନ୍ୟ ଉପରେ ଥାଏ, କାରଣ ଲୋକେ ସବୁବେଳେ ନିଜ ନିଜର ସ୍ୱାର୍ଥ ହିସାବରେ ଲୋକଙ୍କ ବିଷୟରେ ଭାବନ୍ତି। ଜହରର ବି ନିଜର ହିସାବ ଅଛି। ମରିବା ପାଇଁ ଅଳ୍ପ ଆଉ ଜୀଇବା ପାଇଁ ବହୁତ କିଛି ପିଇବାକୁ ପଡ଼ିଥାଏ। ଜୀବନରେ ମିଳିଥାଏ ତ ବହୁତ, ହିସାବ ଆମେ ସେଇଟାର କରୁ ଯାହା ହାସିଲ ହୋଇପାରିନଥାଏ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।